ଆଗରୁ ଏତିକି ଆଶା ତ ନ କରିଥିଲି। ମୁଁ 98+ ଆଶା କରିଥିଲି, ଲେକିନ୍ 99.6% ଆସି ଭଲ। ତ ମୋ ବାପା କଲ୍ କରିଲେ ଆଉ କହିଲେ କି 99.6% ଆସିଛି, ତ ସେଥିରେ ଭଲ ଲାଗିଲା।
ସମ୍ପ୍ରତି ବଡ଼ ବଡ଼ କର୍ପୋରେଟ୍ ସ୍କୁଲ ଯେତେବେଳେ 97%, 98% ପାଇଥିବା ନିଜ ଛାତ୍ରଛାତ୍ରୀଙ୍କର ସଫଳତା ବଖାଣିବା ପାଇଁ ବହୁତ ବଡ଼ ବଡ଼ ହୋର୍ଡ଼ିଂ ଲଗାଇକି ପ୍ରଚାର କରୁଛନ୍ତି, ସେ ସମୟରେ ସମାଜର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ପୁଅ 99.6% ପାଇ ବହୁତ ବଡ଼ ସଫଳତା ଅର୍ଜନ କରିଛନ୍ତି। କ'ଣ ତାଙ୍କ ପ୍ରସ୍ତୁତି ରହିଥିଲା, କେମିତି ତାଙ୍କର ଯାତ୍ରା ଥିଲା, ଆଗକୁ ସେ କ'ଣ କରିବେ, ସେ ବାବଦରେ ତାଙ୍କ ସହିତ କଥା ହେବା।
ଆଉ ବର୍ତ୍ତମାନ ହେଇଥିବା CBSE board examination 2026ରେ ମୁଁ 99.6% ପ୍ରାପ୍ତ କରିଛି। ଆଜ୍ଞା, ମୁଁ ଆଗରୁ ଏତିକି ଆଶା ତ ନ କରିଥିଲି। ମୁଁ 98+ ଆଶା କରିଥିଲି, ଲେକିନ୍ 99.6% ଆସି ଭଲ। ମୁଁ ବଲାଙ୍ଗୀରରେ ଥିବା ଗୋଟେ ଯୁବୋଦୟ କଲେଜ ଅଛି, ସେଥିରେ ସମର କୋର୍ସ କରିଥିଲି। ତ ମୋ ବାପା କଲ୍ କରିଲେ ଆଉ କହିଲେ କି 99.6% ଆସିଛି, ତ ସେଥିରେ ଭଲ ଲାଗେ। ପାଠ ପଢ଼ିବା ପାଇଁ ଆମ ଯେ NCERT ବହି ଥିସି, ଆମ CBSE ଦ୍ୱାରା ଅଫିସିଆଲ NCERT ବହି ଥିସି, ତା ସହିତ ମୁଁ ରେଫରେନ୍ସ ବୁକ୍ ଯେନ୍ତା ଓସୱାଲ ନା ତ ଏଡୁକାର୍ଟ ଥାଏ, ମୁଁ ଏଡୁକାର୍ଟ ଫଲୋ କରୁଥିଲି। ଆଉ ଲାଷ୍ଟରେ ନା ଗୋଟେ ଇମ୍ପୋର୍ଟାଣ୍ଟ ସାମ୍ପଲ୍ ପେପର୍ ସଲ୍ଭ କରିଥିଲି। ଯେତେ ତୁମେ ସାମ୍ପଲ୍ ପେପର୍ ସଲ୍ଭ କରିବ, ତ ତୁମର ଯେତେ ସାମ୍ପଲ୍ ପେପର୍ ସଲ୍ଭ କରିବ, ତୁମର ଆଉ ପ୍ରାକ୍ଟିସ୍ ହେଇଯିବ, ଏକ୍ଜାମ୍ ଗିଭିଂ ସ୍କିଲ୍ସ ବେଟର୍ ହେବା, ଆଉ ତୁମେ ଏକ୍ଜାମ୍ରେ ଯଦି ପ୍ରେସର୍ ଥାଏ, ଏକ୍ଜାମ୍ରେ ଲେଖିବା ପ୍ରେସର୍ ଥାଏ, କମ୍ ହେବ। ମୁଁ ଏନି 2 ବର୍ଷ ସେଇଟା ମୁଁ ବିରାଟ କୋଚିଂରୁ ମାନେ ନିଟ୍ ପ୍ରିପାରେସନ୍, ମେଡ଼ିକାଲ ପ୍ରିପାରେସନ୍ କରିବି। ତାପରେ ମୁଁ 2028ରୁ, ମାନେ 8ରେ ମୁଁ ଏକ୍ଜାମ୍ ଦେବା ମୁଁ ଆଶା କରୁଛି।